ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ସ୍ୱାଗତ। ଅଧିକାଂଶ ଫ୍ରେଣ୍ଡ ମୋତେ କମେଣ୍ଟ କରୁଥିଲେ, ସାର୍, ଆପଣ ଲିଙ୍ଗ ବୃଦ୍ଧି ନିମନ୍ତେ କୌଣସି ଏକ ଆୟୁର୍ବେଦିକ ଉପାୟ କୁହନ୍ତୁ। ତ ଫ୍ରେଣ୍ଡ, ଏହି ଲିଙ୍ଗ ବୃଦ୍ଧି ନିମନ୍ତେ ମୁଁ ଅନେକ ପ୍ରକାରର ଉପାୟ କହିସାରିଛି, ତଥାପି ଆଜି ଆପଣଙ୍କ ପାଇଁ ଗୋଟିଏ ସହଜିଆ ଉପାୟ ମୁଁ ଆପଣଙ୍କୁ କହୁଛି। ତ ଚାଲନ୍ତୁ ଫ୍ରେଣ୍ଡ, ଫଟାଫଟ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ ଆଉ ଭିଡ଼ିଓଟିକୁ ଫ୍ରେଣ୍ଡ ଲାଇକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ହେଲେ ଆମର ୱେବସାଇଟ୍ www.techbigyan.in କିମ୍ବା ଆମ ଫେସବୁକ୍ ପେଜ୍ରେ ମଧ୍ୟ ଫଲୋ କରନ୍ତୁ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି କିମ୍ବା ଆପଣ ଯେକୌଣସି ବ୍ରାଉଜରରେ ମଧ୍ୟ ସର୍ଚ୍ଚ କରିପାରନ୍ତି। ତ ଫ୍ରେଣ୍ଡ, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ତେଲ ଶୋ ହେଉଥିବ। ଏଇଟାକୁ ତ ଆପଣମାନେ ଜାଣିନଥିବେ ନିଶ୍ଚୟ। ଏହାର ନାମ ହେଉଛି କରଞ୍ଜ ତେଲ। ତ ଫ୍ରେଣ୍ଡ, ଏହି କରଞ୍ଜ ତେଲ ଆପଣଙ୍କୁ ଯେକୌଣସି ଆୟୁର୍ବେଦିକ ଚେରିମୂଲି ଦୋକାନରେ ମିଳିଯିବ। ଆପଣ ସେହି ଚେରିମୂଲି ଦୋକାନକୁ ଯାଆନ୍ତୁ ଏବଂ ଏହି କରଞ୍ଜ ତେଲକୁ ଆପଣ କିଣିକି ଆଣନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ଏହି କରଞ୍ଜ ତେଲ ମାଧ୍ୟମରେ ହିଁ ହୋଇଥାଏ ଚମତ୍କାର ଲିଙ୍ଗ ବୃଦ୍ଧିର ଯେତେ ଗୁଡ଼ିଏ ତେଲ ଅଛି, ଜାପାନୀ ତେଲ ହେଉ କିମ୍ବା ଯେକୌଣସି ସାଣ୍ଡା ତେଲ ହେଉ, ଏସବୁ ଏହି କରଞ୍ଜ ତେଲରେ ହିଁ ହୋଇଥାଏ। ତା ସହିତ କିଛି ରାସାୟନିକ ପଦାର୍ଥ ମଧ୍ୟ ସେହି ତେଲରେ ମିକ୍ସ କରାଯାଇଥାଏ। ତ ଫ୍ରେଣ୍ଡ, ମୁଁ ଆପଣଙ୍କୁ କୌଣସି ରାସାୟନିକ ପଦାର୍ଥ ମିକ୍ସ କରିବା ପାଇଁ କହୁନାହିଁ, କେବଳ ଆୟୁର୍ବେଦିକ ଉପାୟ ହିଁ କହୁଛି। ତ ଫ୍ରେଣ୍ଡ, ଆପଣ ଦୋକାନକୁ ଗଲେ ଏବଂ ସେହି କରଞ୍ଜ ତେଲ ଆପଣ ଆଣିଲେ। ତାପରେ ଫ୍ରେଣ୍ଡ, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଗଛ ଶୋ ହେଉଥିବ। ଏଇଟା ହେଉଛି ବଣ ତୁଳସୀ ଗଛ। ତ ଫ୍ରେଣ୍ଡ, ଏହି ବଣ ତୁଳସୀ ଗଛର କିଛି ପତ୍ର ନେଇକି ଆଣନ୍ତୁ, ବୁଝିଲେ? କିଛି ପତ୍ର ଦେଖନ୍ତୁ, 10ଟା 15ଟା ଯେତେଟା ପତ୍ର ଆଣନ୍ତୁ। ଆଉ ଏହାର ମାତ୍ରା ହେଲା, ଦେଖନ୍ତୁ, ଏହି ତେଲର ମାତ୍ରା କମ୍ ସେ କମ୍ 100 ଏମ୍ଏଲ୍ରେ ଆପଣ ଏହି ପତ୍ର କମ୍ ସେ କମ୍ 20ରୁ 50ଟି ପର୍ଯ୍ୟନ୍ତ, ବୁଝିଲେ? 20ରୁ 50ଟି ତେଲ ଆପଣ ପକାଇବେ। ତ କେମିତି ପକାଇବେ? ସର୍ବପ୍ରଥମେ ସେହି କରଞ୍ଜ ତେଲକୁ ଆପଣ ଗରମ କରିଦିଅନ୍ତୁ। ତାପରେ ଯେତେବେଳେ ସମ୍ପୂର୍ଣ୍ଣ ଭାବେ ସେହି ତେଲ ଗରମ ହୋଇଯିବ, ତାପରେ ସେହି ବଣ ତୁଳସୀ ପତ୍ର ସେଠି ପକାଇ ଦିଅନ୍ତୁ, ବୁଝିଲେ? ତାପରେ ଯେତେବେଳେ ଯାଏଁ ସେଇ ପତ୍ର ପୁରା ଶୁଖିଯିବ ତେଲରେ, ତାପରେ ଶୁଖିଗଲା ପରେ ସେଇ ତେଲକୁ ଆପଣ ବାହାର କରିନିଅନ୍ତୁ ଆଉ ସେଇ ତେଲକୁ ଆପଣ ଛାଣିକି ରଖନ୍ତୁ। ତାପରେ ଫ୍ରେଣ୍ଡ, ଆପଣ ପ୍ରତିଦିନ ସେହି ତେଲକୁ ଆପଣଙ୍କ ଲିଙ୍ଗରେ ମାଲିସ କରିବେ। ତ କେମିତି କରିବେ, ସେସବୁ ଆପଣଙ୍କ ସ୍କ୍ରିନ୍ରେ ଦେଖା ହେଉଥିବ, ସେଇ ହିସାବରେ ହିଁ ଆପଣ ଲିଙ୍ଗକୁ ମାଲିସ କରିବେ। ଦେଖନ୍ତୁ ଫ୍ରେଣ୍ଡ, ଆପଣଙ୍କ ସ୍କ୍ରିନ୍ରେ ଯେମିତି ମୁଁ ଦେଖାଉଛି, ସେଇ ହିସାବରେ ହିଁ ମାଲିସ କରିବେ। କିନ୍ତୁ ଆପଣ ଉଲ୍ଟା ହିସାବରେ ଯଦି ମାଲିସ କରିବେ, ସେହି ଲିଙ୍ଗ ବଢ଼ିବ ନାହିଁ ଆଉ ସେଇଟା ଛୋଟିଆ ହେଇଯିବ ସିନା ନା ବଢ଼ିବ ନାହିଁ। ତ ଫ୍ରେଣ୍ଡ, ଏହାର ଫଳରେ କ'ଣ ହେବ କି ଆପଣଙ୍କ ମାଂସପେଶୀ ସୁଦୃଢ଼ ହେବ ଆଉ ଆପଣଙ୍କ ମାଂସପେଶୀରେ ଯେଉଁ ଲିଙ୍ଗର ମାଂସପେଶୀରେ ବ୍ଲଡ଼ ସାର୍କୁଲେସନ୍ ଭଲ ଭାବେ ବଢ଼ିବ ଆଉ ଆପଣଙ୍କ ଲିଙ୍ଗ ମୋଟା ହେବା ସହିତ ଲମ୍ବା ମଧ୍ୟ ହେବ। ତ ଫ୍ରେଣ୍ଡ, ଏହାର ଲମ୍ବ କମ୍ ସେ କମ୍ 8 ଇଞ୍ଚ ପର୍ଯ୍ୟନ୍ତ ହୋଇଥାଏ। ଯେଉଁମାନଙ୍କର 4 ଇଞ୍ଚ କିମ୍ବା 5 ଇଞ୍ଚ ଲିଙ୍ଗ ଥିବ, ସେମାନେ ଏହା ବ୍ୟବହାର କରିଲେ 8 ଇଞ୍ଚ ନିଶ୍ଚୟ ହେବ ଆଉ ମୋଟା ତ ହେବ ନିଶ୍ଚୟ। ମୋଟାର ମୁଁ କୌଣସି ମାପ କହିବି ନାହିଁ, କାରଣ ବଡ଼ି ହିସାବରେ ଏହା ମୋଟା ହୋଇଥାଏ। ତେଣୁ ଫ୍ରେଣ୍ଡ, ଏହାର ବ୍ୟବହାର ଦେଖନ୍ତୁ ଫ୍ରେଣ୍ଡ, କମ୍ ସେ କମ୍ ଆପଣଙ୍କୁ ମାସେ ପର୍ଯ୍ୟନ୍ତ ଏହାକୁ ମାଲିସ କରିବାକୁ ପଡ଼ିବ। ହୁଏତ ବଡ଼ି ହିସାବରେ ଆପଣଙ୍କୁ 2 ମାସ ପର୍ଯ୍ୟନ୍ତ ମଧ୍ୟ ଏହା ମାଲିସ କରିବାକୁ ପଡ଼ିବ। କାରଣ ଦେଖନ୍ତୁ, ଯେକୌଣସି ଆୟୁର୍ବେଦିକ ଉପାୟ ସେଇଟା ଧୀରେ ଧୀରେ ହିଁ କାମ କରିଥାଏ ଆଉ ସମସ୍ତଙ୍କ ଦେହ ସମାନ ହୋଇନଥାଏ। ସେଥିପାଇଁ ଏହା କାମ କରିବା ମଧ୍ୟ ଟିକେ ଲେଟ୍ ହୋଇଥାଏ। ଯେଉଁମାନଙ୍କର ବଡ଼ି ଅତି ଥଣ୍ଡା, ସେମାନଙ୍କୁ ବହୁତ ଲେଟ୍ ଲାଗିବ, 2 ମାସରୁ 3 ମାସ ପର୍ଯ୍ୟନ୍ତ ଲାଗିଯିବ। ଆଉ ଯେଉଁମାନଙ୍କର ବଡ଼ି ଅତ୍ୟଧିକ ଗରମ, ସେମାନେ ମାସେ ମଧ୍ୟରେ ଏହାର ସୁଫଳ ପାଇପାରିବେ। ତ ଫ୍ରେଣ୍ଡ, ଏଇଟା ହେଉଛି ସହଜିଆ ବିଧି। ଯଦି ଆହୁରି ମଧ୍ୟ ଅନେକ ବିଧି ଅଛି ଯାହା ଲିଙ୍ଗ ବୃଦ୍ଧି ନିମନ୍ତେ, ସେଇଟା ମଧ୍ୟ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଜଣାଇବି। ଆଶା କରୁଛି ଆପଣ ଏହି ଭିଡ଼ିଓ ଦ୍ୱାରା କିଛି ଜାଣିଗଲେ। ଇଚ୍ଛା ଥିଲେ କରନ୍ତୁ ଫ୍ରେଣ୍ଡ, ଆଉ ଯଦି ଯେଉଁମାନଙ୍କର ବିଶ୍ୱାସ ନାହିଁ, ସେମାନେ ଜମାରୁ କରନ୍ତୁ ନାହିଁ, ଆଉ ଯେଉଁମାନଙ୍କର ବିଶ୍ୱାସ, ସେମାନେ ହିଁ ନିଶ୍ଚୟ କରନ୍ତୁ। ତ ଫ୍ରେଣ୍ଡ, ଆଉ ଗୋଟେ ମୁଁ ଆପଣଙ୍କୁ ସବୁବେଳେ କହୁଛି, ଦେଖନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ କୌଣସି ମିସଗାଇଡ଼୍ କରୁନାହିଁ। ଯାହା ମୋର ପୋଥିରେ ଲେଖା ଅଛି, ସେସବୁ ହିଁ ମୁଁ ଆପଣଙ୍କୁ ଜଣାଉଛି ଆଉ ଚରକ ସଂହିତାରେ ମଧ୍ୟ ଯାହା ଲେଖା ଅଛି, ସେସବୁ ମୁଁ ଆପଣଙ୍କୁ ଜଣାଉଛି। କିଛି ଲୋକ କହନ୍ତି, ଏସବୁ ଆପଣ କେମିତି ଜାଣୁଛନ୍ତି, କେମିତି କହୁଛନ୍ତି, ଆମକୁ ଏସବୁ ବୋକା ବନାଉଛନ୍ତି। ଦେଖନ୍ତୁ ଫ୍ରେଣ୍ଡ, ମୋର ବୋକା ବନାଇବା କୌଣସି ଉଦ୍ଦେଶ୍ୟ ନାହିଁ, ବୁଝିଲେ? ଯଦି ମୁଁ ଆପଣଙ୍କୁ ବୋକା ବନେଇବି, ତାହେଲେ ମୋତେ ବୋକା ବନାଇବା ପାଇଁ ମଧ୍ୟ 10 ଜଣ ଥିବେ। ସେଥିପାଇଁ ଫ୍ରେଣ୍ଡ, ଯାହା କହିବ, ଯାହା କରିବ, ସେଇଟା ଥରେ ନାହିଁ, ଦୁଇଥର ନାହିଁ, ତିନିଥର ଭାବିକି କରିବ କିମ୍ବା କହିବ। ତେଣୁ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ଆପଣଙ୍କ ବିଶ୍ୱାସ ଥିଲେ ହିଁ ଏସବୁ ପ୍ରୟୋଗ କରନ୍ତୁ, ନଚେତ୍ ଭିଡ଼ିଓ ଦେଖିକି ସ୍କିପ୍ କରିଦିଅନ୍ତୁ। ଓକେ ଫ୍ରେଣ୍ଡ, ରହିଲି, ନମସ୍କାର।